ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନ ହେଉଛି ଗତିଶୀଳ, ଜୀବନ ହେଉଛି ପରିବର୍ତ୍ତନଶୀଳ। ଆଜି ଯାହା ଅଛି କାଲି ତା ନଥିବ। ଆଜି ଆପଣଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ଟଙ୍କାର ବସ୍ତା ଆପଣଙ୍କ ପାଖରେ ଅଛି, କାଲି ସବୁକିଛି ଛାରଖାର ହେଇଯିବ। ଏହା ଉଦାହରଣ ଆପଣ ସମସ୍ତେ ଦେଖିଛନ୍ତି। ଆଜି କୌଣସି ବହୁତ ବଡ଼ ରିଲେସନରେ ଆପଣ ଅଛନ୍ତି, କାଲି ମଧ୍ୟ ରିଲେସନ୍ ଭାଙ୍ଗି ଯାଇପାରେ। ତାହା ମଧ୍ୟ କିଛି ବିଶ୍ୱାସ କଥା ନାହିଁ, କାଲି ଭାଙ୍ଗି ଯାଇପାରେ। ଆଜି ଆପଣ ବହୁତ ଦୁଃଖରେ ଅଛନ୍ତି, ପ୍ରତ୍ୟେକ ସମୟରେ ଦୁଃଖର ଦିନ କାଟୁଛନ୍ତି, ମକର ରାଶି ଖାସ୍ ଆପଣଙ୍କୁ କହୁଛି, କାଲି ମଧ୍ୟ ଦୁଃଖର ଦିନ ବଦଳିଯିବ। ଶନିର ସାଢ଼େ ସାତି ପ୍ରଭାବ ଆପଣଙ୍କ ଜୀବନରେ ଅଛି ମକର ରାଶି, ଏବଂ ବହୁତ କିଛି କଷ୍ଟ ଦେଇଛି, କିନ୍ତୁ ତାହା କାଲି ମଧ୍ୟ ପରିବର୍ତ୍ତନ ହେବ। ଏ ପରିବର୍ତ୍ତନ ନୂଆ ସ୍ୱର ସହିତ ଏକ ନୂଆ ସ୍ପେଶାଲ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ଭାଗ୍ୟ କୁହେ ପରିବାର ତରଫରୁ। ନମସ୍କାର, ମୁଁ ଧ୍ୟାନ ସାଧକ ଶୁଭାଶିଷ ଦାସ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ, ଅଭିନନ୍ଦନ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ର ଦଶମ ରାଶି, ରାଶି ହେଉଛି ମକର ରାଶି। ରାଶିର କାରକ ଶନି, ଶନି ହେଉଛି ନ୍ୟାୟର କାରକ, ସେନ୍ସିଟିଭ କାରକ, ବହୁତ କର୍ମର କାରକ। ଯଦି ପରିଶ୍ରମ ଘର କୁହାଯାଏ, 10th house କୁହାଯାଏ, ତ 10th house କର୍ମର ଘର, ଆଉ କର୍ମ ବୀର ହେଉଛନ୍ତି ମକର ରାଶି। ବହୁତ ସେନ୍ସିଟିଭ ରାଶି। ଏମାନେ ଆଙ୍କ ଆଗରେ ଆପଣ କୌଣସି ମିଛ ବାହାନା କରିବେ, ଏ ଜାଣିପାରିବେ, ମୁଁ ନ କହିପାରନ୍ତି ଆପଣଙ୍କୁ। ବହୁତ ହି ସେନ୍ସିଟିଭ ରାଶି। ଶନି ଆର ରାଶିକୁ ପ୍ରେଜେଣ୍ଟ କରନ୍ତି, ତ ବହୁତ ହି ସୁନ୍ଦର ରାଶି ମକର ରାଶି। କିନ୍ତୁ ମକର ରାଶି ଶନିର ସାଢ଼େ ସାତିର ପ୍ରଭାବ ଆପଣଙ୍କ ଲାଇଫରେ ଥିଲା। କ'ଣ କ'ଣ ଘଟଣା ଘଟିଛି ତାହା ଆପଣ ସମସ୍ତେ ଜାଣିଛନ୍ତି। ନା ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ତାକୁ କେମିତି କହିବି? ପାଖରେ ଆପଣ ବର୍ଣ୍ଣନା କରିପାରିବେନି, ଆପଣ ଶବ୍ଦରେ କହିପାରିବେନି କେତେ କଷ୍ଟ ଆପଣ ପାଇଛନ୍ତି। ଖାଲି ଯେତିକି କଥା କହୁଛି ରିଲେଟେଡ୍ ଆପଣ ଲାଇଫରେ ଥାଏ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖିବେ, ଜୟ ଗୁରୁଦେବ ଲେଖିବେ। ଜୀବନରେ ରିଲେସନ୍ ପ୍ରଥମ ଖରାପ ହେଇଥିବ, ପରିବାର ହଉ, ଘର ହଉ, love life, marriage life, family life, friendship life, ଯେଉଁଥିରେ ଆପଣ ଅଛନ୍ତି ରିଲେସନ୍ ଖରାପ, ଟଙ୍କା ଦେଇ ଫସିବା, ଅପମାନ ପାଇବା, ବିଜନେସ୍ ଲସ୍ କରିବା, ଋଣ କର୍ଜରେ ବହୁତ ଲୋକ ବୁଡ଼ି ଯାଇଛନ୍ତି ଯେଉଁମାନେ ବାହାରି ପାରୁନାହାନ୍ତି, ଯେଉଁମାନେ କି ଜୀବନର ଏତେ ବଡ଼ ନିଷ୍ଠୁର ସତ୍ୟକୁ ସେମାନେ ଦେଖିଛନ୍ତି, reality, the practical of life, the truth of life ଏମାନେ ଦେଖିସାରିଛନ୍ତି। ମକର ରାଶି 7 ବର୍ଷ ହେଲାଣି ଏମାନେ ଘାଣ୍ଟି ହେଉଛନ୍ତି। ଯେଉଁମାନଙ୍କର ଶନି ଉଚ୍ଚରେ ଅଛନ୍ତି ସେମାନେ ତ ବହୁତ ଆଗକୁ ଯାଇଛନ୍ତି, ବଟ୍ ପୁନର୍ବାର କହିବି, ଯେଉଁମାନଙ୍କର ଶନି ନୀଚରେ ଅଛନ୍ତି, ଶତ୍ରୁ ଘରେ ଅଛନ୍ତି, ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ପାପ କର୍ତ୍ତା ପୀଡ଼ିତ, ପାପ ଗ୍ରହ ଦ୍ୱାରା ଦୁଷ୍ଟିତ ହୋଇଛନ୍ତି, ଶନି ଓଭରଅଲ୍ ଯଦି ଖରାପ ଅଛନ୍ତି, ସେମାନଙ୍କ ଲାଇଫ୍ ନର୍କ କ'ଣ ସେମାନେ ଅଲରେଡ଼ି ବୁଝିସାରିଲେଣି। ମକର ରାଶିର ଭାଇ ଭଉଣୀମାନେ, ୟେସ୍ କି ନୋ? ମୋ ପ୍ରେଡିକ୍ସନ୍, ମୋ ରିସର୍ଚ୍ଚ, ଗୁରୁଙ୍କ ଆଶୀର୍ବାଦ ଠିକ୍ କି ଭୁଲ ଅନୁରୋଧ କରିବି ସମସ୍ତେ କମେଣ୍ଟ ବକ୍ସରେ ଲେଖିବେ। କିନ୍ତୁ ମୁଁ ଯେମିତି କହିଛି, ସମୟ ପରିବର୍ତ୍ତନଶୀଳ, ଯାହା ଆଜି ଅଛି କାଲି ନଥିବ। ଠିକ୍ ଅଛି, ଏବେ ଆପଣ ଜାଣିବା ଯେ 2025ରେ ଆପଣଙ୍କର ମକର ରାଶି, ମୁଁ ଯେମିତି କହିବି କି ବହୁତ କିଛି ଚେଞ୍ଜିଂ ଆସୁଛି, ବହୁତ ଯେତିକି ଦୁଃଖ ଭୋଗିଥିଲେ ବର୍ତ୍ତମାନ କିନ୍ତୁ ଟାଇମ୍ ଆସୁଛି ଆପଣଙ୍କୁ ସୁଖ ନେଇକି ଆସୁଛି, ହସ ନେଇକି ଆସୁଛି, ମୁହଁରେ ଆଖି ଲୁହ ପୋଛିକି ଟିକେ ସ୍ମାଇଲିଂ ଭରା ଚେହେରା ଆପଣଙ୍କ ଲାଇଫରେ ଆଣୁଛନ୍ତି ଶନି ଆଉ ଗ୍ରହମାନଙ୍କର ପରିବର୍ତ୍ତନ। ତ ଫାର୍ଷ୍ଟ ଗ୍ରହମାନଙ୍କ ସ୍ଥିତି ଜାଣିବା, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ବୁଝେଇବି, ପୁରା ଭିଡ଼ିଓ ଦେଖନ୍ତୁ, ପ୍ରାକ୍ଟିକାଲି ବୁଝିପାରିବେ କେମିତି ହେବ, ତାର ମଧ୍ୟ ପ୍ରତିକାର କହିବି କେମିତି କଲେ ଆମେ ଏଠିରୁ ବାହାରି ପାରିବା। ମୁଁ ଚାହେଁ କି ପ୍ରତ୍ୟେକ ଭାଇ ଭଉଣୀମାନେ ସୁଖରେ ରୁହନ୍ତୁ। ଦେଖନ୍ତୁ, ଆପଣ ଜାତକରେ ଦୁଃଖ ଲେଖା ହେଇଛି, ତାକୁ ମୁଁ ବଦଳାଇ ପାରିବିନି, ବଟ୍ ଗୋଚର ଅନୁସାରେ ବହୁତ କିଛି ଇମ୍ପାକ୍ଟ ଆପଣଙ୍କ ଲାଇଫରେ ପଡ଼ିବ। ଛୋଟ ଛୋଟ ଟିପ୍ସ ଦେବି, ତାକୁ ଫଲୋ କରନ୍ତୁ, ଆପଣଙ୍କ ଲାଇଫରେ ଚେଞ୍ଜ ହେବ। It's my challenge. ଆସନ୍ତୁ ଜାଣିବା ଗୁରୁଙ୍କ ଆଶୀର୍ବାଦ। ଗୁରୁଦେବ କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କୁ ନିଶ୍ଚିତ ଜୀବନରେ ମଙ୍ଗଳ ଆସିବ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ଫାର୍ଷ୍ଟ ଦେଖିବା ଆପଣଙ୍କର ସେକେଣ୍ଡ ହାଉସ୍ ଅଛନ୍ତି ସୂର୍ଯ୍ୟଙ୍କ ସହିତ, ସରି ଶୁକ୍ରଙ୍କ ସହିତ ଶନି ଅଛନ୍ତି। ଥାର୍ଡ଼ ହାଉସ୍ରେ ଆପଣଙ୍କର ରାହୁ ଅଛନ୍ତି। ଫିଫ୍ଥ ହାଉସ୍ରେ ଗୁରୁ ଅଛନ୍ତି, ବହୁତ ଶୁଭଗ୍ରହ ଗୁରୁ ଅଛନ୍ତି। ସେଭେନ୍ ହାଉସ୍ରେ ମଙ୍ଗଳ ଅଛନ୍ତି। ଆପଣଙ୍କର ନବମ ସ୍ଥାନରେ ଅଛନ୍ତି କେତୁ, ଲାଭ ସ୍ଥାନରେ ଅଛନ୍ତି ବୁଧ ଏବଂ ବାରମ ଘରେ ଅଛନ୍ତି ସୂର୍ଯ୍ୟ। ଇଏ ହେଲା ଗ୍ରହମାନଙ୍କର ଗୋଚର। ଏବେ ସ୍ଥିତି, ଏବେ ଗୋଚର ଜାଣିନେବା। 30 ମାର୍ଚ୍ଚରେ ଶନି ରାଶି ପରିବର୍ତ୍ତନ କରିବେ, ଆପଣଙ୍କ ରାଶି ଶନି ପରିବର୍ତ୍ତନ କରୁଛନ୍ତି, କୁମ୍ଭରୁ ମୀନକୁ ଯିବେ ସେ। ଓକେ, ଆଣ୍ଡ ଆପଣଙ୍କର ସାଢ଼େ ସାତି ସରିଯିବ, ମନେ ରଖନ୍ତୁ, ତ ପଏଣ୍ଟକୁ ମନେ ରଖନ୍ତୁ, ଆପଣଙ୍କ ସାଢ଼େ ସାତି ସରିଯିବ। 15 ମେରେ ଗୁରୁ ରାଶି ପରିବର୍ତ୍ତନ କରିବେ ଏବଂ ଗୁରୁ ବୃହସ୍ପତି, ଗୁରୁ ଶୁକ୍ରଙ୍କ ଘରକୁ ଯିବେ, ବୁଧଙ୍କ ଘରକୁ, ବୃଷ ରାଶିରୁ ଯିବେ ଆପଣଙ୍କର ମିଥୁନ ରାଶିକୁ।
ବୃହସ୍ପତି ଗୁରୁ। ତାପରେ ରାହୁ ଏବଂ କେତୁ ମଧ୍ୟ 18 ମେରେ ଆପଣଙ୍କର ରାଶି ପରିବର୍ତ୍ତନ କରୁଛନ୍ତି। ଇଏ ହେଲା ଗ୍ରହମାନଙ୍କ ସ୍ଥିତି ଗୋଚର। ଏବେ ଜାଣିନେବା କ'ଣ କ'ଣ ଆମ ଲାଇଫ୍ରେ ଘଟିବ ପ୍ରାକ୍ଟିକାଲ ୱେରେ, ସମସ୍ତେ ବୁଝିବାକୁ ଚାହିଁବେ। ଫାର୍ଷ୍ଟ ଥିଙ୍ଗ ହେଉଛି କି ଆମକୁ ସାଢ଼େ ସାତିର ପ୍ରଭାବ ସରିବାକୁ ଯାଉଛି। ଶନି ସାଢ଼େ ସାତି ଯେତିକି ଦୁଃଖ ଦେଇଛି ସେଟା ସରିବାକୁ ଯାଉଛି। ବହୁତ ରିଲାକ୍ସ ଆପଣ ପାଇବେ। ଜୀବନ ଯେତିକି କଷ୍ଟ, ଦୁଃଖ, ଯନ୍ତ୍ରଣା ଭୋଗିଲେଣି, 100 ନ କହିଲେ ମଧ୍ୟ 90, 80 to 90% ଆପଣ ଲାଇଫ୍ରେ ରିଲାକ୍ସ ଆସିବ ମଷ୍ଟ। ବାସ୍ ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ବିନା କର୍ମରେ ଆପଣଙ୍କୁ ଦୁନିଆରେ କେହି ବି କିଛି କରିପାରିବେନି, ନା ମୁଁ, ନା କୌଣସି ପଣ୍ଡିତ, ନା ସ୍ୱୟଂ ଭଗବାନ। କର୍ମ କରିବାକୁ ପଡ଼ିବ ସମସ୍ତଙ୍କୁ। ଏବଂ ତା ସହିତ ଆପଣଙ୍କର ବିଶେଷ କଥା କହିବି, ଯେଉଁମାନେ ବିଦ୍ୟାର୍ଥୀ ଫାର୍ଷ୍ଟ ସେମାନଙ୍କୁ ଜାଣିବା, ଆପଣଙ୍କର କୌଣସି ଡିସିସନ୍ ଅଛି ପାଠପଢ଼ାକୁ ନେଇକି, କୌଣସି ବହୁତ ବଡ଼ ଡିସିସନ୍, ବାହାରକୁ ଯାଇ ପାଠ ପଢ଼ିବା ୟା ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ତ ମୁଁ କହିବି କି ଆପଣ ମେ ପୂର୍ବରୁ ଏଇଟା ସବୁ କରିନିଅନ୍ତୁ। ମେ 15, 8, 15 ପୂର୍ବରୁ କରିନିଅନ୍ତୁ, ମେ ଜୁନ୍ ପୂର୍ବରୁ ଡିସିସନ୍ ନେଇଯାଆନ୍ତୁ ଆପଣ ଲାଇଫ୍ରେ। Because ବର୍ତ୍ତମାନ ଆପଣଙ୍କ ପଞ୍ଚମ ଘରେ ଗୁରୁ ଅଛନ୍ତି, ତ ଡିସିସନ୍ ୱାଇଜ୍ ବହୁତ ଭଲ। ସନ୍ତାନ ସନ୍ତତିର ପ୍ଲାନିଂ କରୁଛନ୍ତି ଆପଣମାନେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ସମୟ ଭଲ ଅଛି। ଗୁରୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ପଞ୍ଚମସ୍ଥ ଗୁରୁ ବହୁତ ଶିକ୍ଷାରେ ହେଉ, ବିବେକରେ ହେଉ, ବିବେଚନାରେ ହେଉ, ବହୁତ ବଢ଼ିଆ କରିଥାନ୍ତି। ତ ଆପଣମାନଙ୍କ ପାଇଁ ମଧ୍ୟ ସମୟ ବହୁତ ହି ଭଲ ଅଛି। ଡିସିସନ୍ ଆପଣ ନେଇଯାଆନ୍ତୁ ଏବଂ ପାଠପଢ଼ାରେ ମଧ୍ୟ ଏଇ ସମୟରେ ମନ ଦେଇ ପଢ଼ନ୍ତୁ। ଆଗକୁ ମନରେ ବିଚଳିତ ହେଇପାରେ, କାରଣ 15 ମେ ପରେ ଗୁରୁ ଷଷ୍ଠ ଘରକୁ ଆସିଯିବେ। ସିକ୍ସ ହାଉସ୍କୁ ଗୁରୁ ଆସିଲେ ଭଲ କୁହାଯାଏ ନାହିଁ। ଗୁରୁଙ୍କ ଦୃଷ୍ଟିଟା ହେଉଛି ବହୁତ ବଡ଼। ଗୁରୁଙ୍କ ଦୃଷ୍ଟି ଆପଣଙ୍କର 10th ହାଉସ୍କୁ ପଡ଼ିବ। ତ ଲାଇଫ୍ରେ 10th house ଗୁରୁ ଷଷ୍ଠ ଆସିବେ 15 ମେ ପରେ, ପଞ୍ଚମ ଦୃଷ୍ଟି ପଡ଼ୁଛି ଆପଣଙ୍କ 10th ହାଉସ୍କୁ, ଦଶମ ଘର, କର୍ମ ଘରକୁ ପଡ଼ୁଛି। ତ କର୍ମକ୍ଷେତ୍ରରେ ଆପଣ କୌଣସି ବହୁତ ବଡ଼ ପ୍ଲାନିଂ କରିଥିଲେ, ୟେସ୍, ବିଜନେସ୍ରେ ଆପଣ କରି ଯାଉଥିଲେ କି ଏକ୍ସଟେଣ୍ଡ କରି ଯାଉଥିଲେ, କୌଣସି ୱାର୍କ ଫିଲ୍ଡରେ ଆପଣ କାମ କରୁଛନ୍ତି, ଯେକୌଣସି ଫିଲ୍ଡରେ ଆପଣଙ୍କୁ ବହୁତ ଭଲ ରହିବ। ଗୁରୁଙ୍କ ପଞ୍ଚମ ଦୃଷ୍ଟି, କିଛି ନୂଆ କରିବାର ଜୁନୁନ ଆସିବ, କିଛି ନୂଆ ଆଇଡ଼ିଆଜ୍, କିଛି କ୍ରିଏଟିଭ୍ ଆଇଡ଼ିଆଜ୍ ବହୁତ ବଢ଼ିଆ ଆସିବ। ୱିଥ୍ ମକର ରାଶି କ୍ରିଏଟିଭ୍ ଫିଲ୍ଡରେ ବହୁତ ଭଲ କରିଥାନ୍ତି। ତା ସହିତ ଗୁରୁଙ୍କର ଏ ଦୃଷ୍ଟି ମୋତେ ବହୁତ ଆହୁରି ଭଲ କରିବ। ତ ଆପଣଙ୍କର ଜବ୍ଲେସ୍ ଅଛନ୍ତି, ଜବ୍ ମିଳିବାର ମଧ୍ୟ ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ଆପଣ ବହୁତ ଏଫର୍ଟସ୍ ଲଗେଇଲେଣି, ବହୁତ ଲେବର କଲେଣି। ଗୁରୁଦେବ, ଲେବର ତ କରୁଛୁ, ମକର ରାଶି କମେଣ୍ଟସ୍ ଲେଖୁଛନ୍ତି, ମୁଁ ଜାଣିଛି ଲେବର କରୁଛନ୍ତି ଆପଣମାନେ, ବଟ୍ ଲକ୍ ସପୋର୍ଟ କରୁନଥିଲା। ବଟ୍ ଲକ୍ ୱାଇଜ୍ ଆପଣଙ୍କୁ ମେ ମାର୍ଚ୍ଚ ପରେ ଆପଣଙ୍କର ଶନିଙ୍କ ପରିବର୍ତ୍ତନ ତ ବହୁତ ପରିବର୍ତ୍ତନ, ବଟ୍ ମେ 15 ପରେ ଜୁନ୍ ଆଡ଼କୁ ଆପଣଙ୍କ ଚାକିରି କ୍ଷେତ୍ରରେ ବହୁତ ସପୋର୍ଟେଡ଼ କରିବ, ଜବ୍ରେ ମଧ୍ୟ ପରିବର୍ତ୍ତନ ହେଇଯାଇପାରେ। ତାପରେ ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ପଡ଼ୁଛି ବାରମ ଘରକୁ। ୟେସ୍, ଆପଣଙ୍କ ବିଦେଶରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ତ ବହୁତ ବଢ଼ିଆ। ଯେଉଁମାନେ ବିଦେଶରେ ଭାଇ ଭଉଣୀ ଦେଖୁଛନ୍ତି, ବହୁତ ସାରେ ଦେଶରୁ ମୋତେ ମଧ୍ୟ କଲ୍ ଆସୁଛି, ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ଖୁସିର କଥା। ସେମାନଙ୍କ ପାଇଁ ତାଙ୍କୁ ଗୋଟେ PR ମିଳିଯାଇପାରେ, ଯେମିତି ତାଙ୍କୁ ଗୋଟେ ଗ୍ରୀନ୍ କାର୍ଡ଼ ମିଳିଯାଇପାରେ, ସେଠି ସେମାନେ ରେସିଡେନ୍ସ ମିଳିଯାଇପାରେ, ୟା ତାଙ୍କୁ ଲାଇଫ୍ରେ କିଛି ଆଚିଭମେଣ୍ଟ, ସେଠି ଆଉ କିଛି ଜବ୍ରେ ପରିବର୍ତ୍ତନ ହେଇଯାଇପାରେ, ୟା ତ ଆପଣ ବିଦେଶ ଯିବାକୁ ପ୍ଲାନିଂ କରୁଛନ୍ତି, ଭିସା ପାସପୋର୍ଟରେ ପ୍ରୋବ୍ଲେମ୍ ହେଉଥିଲା, ୱାର୍କ ପାଇଁ ଯିବାକୁ ଚାହୁଁଛନ୍ତି, କିଛି ବିଜନେସ୍ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରିବାକୁ ଚାହୁଁଛନ୍ତି, ବିଜନେସ୍ ସହିତ କିଛି କଣ୍ଟାକ୍ଟ କରିବା ପାଇଁ ବିଦେଶ ସହିତ, ଓକେ, ତ କିଛି ବିଦେଶିକ ମୁଦ୍ରା ମଧ୍ୟ ଆପଣ ଇନକମ୍ କରିପାରନ୍ତି, ୟା ତ ବିଦେଶରେ ଆପଣ ଲାଭ କରିପାରନ୍ତି। ବିଦେଶ ସହିତ କେବଳ ଫରେନ୍ ନୋ, ଆମ ଘରଠାରୁ ଯେଉଁଠି ପାଣିପାଗ ଚେଞ୍ଜ ହେଇଯିବ, ଯେଉଁଠି ସବୁକିଛି ପରିବର୍ତ୍ତନ, ଭାଷା, ଲାଙ୍ଗୁଏଜ୍, ଖାଦ୍ୟପେୟ ଚେଞ୍ଜ, ବିଦେଶ। ଓଡ଼ିଶାରୁ ଆପଣ କେରଳ ଗଲେ ସେଇଟା ବିଦେଶ ହେଲା ଆମ ପାଇଁ ତ ବହୁତ ଭଲ। ଘର ଛାଡ଼ିକି ବାହାରକୁ ଯିବେ ଆପଣ, ବାହାରକୁ ଗଲେ ହିଁ ଆପଣ ପ୍ରଫିଟ୍ ପାଇବେ, ଏକଥା ମଧ୍ୟ ମନେ ରଖନ୍ତୁ। ତା ସହିତ ଆପଣଙ୍କର ସେକେଣ୍ଡ ହାଉସ୍କୁ ମଧ୍ୟ ଆପଣଙ୍କର ପଡ଼ୁଛି, ତ ନିଶ୍ଚିନ୍ତ ଆପଣଙ୍କ ପରିବାର କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ଧନ କ୍ଷେତ୍ରରେ ମୁଁ କହିବି କି ଗୁରୁଙ୍କ ଦୃଷ୍ଟି ଧନ କ୍ଷେତ୍ରକୁ ନବମ ଦୃଷ୍ଟି ପଡ଼ୁଛି, ତ ଆପଣଙ୍କର ଧନ ଭାବରେ ମଧ୍ୟ କିଛି ଭଲ ପ୍ଲାନିଂ କରିବେ, ପ୍ରପର୍ ୱେକୁ ଧନକୁ ଇନଭେଷ୍ଟ କରିବେ, ଆପଣ ଧନ କିଛି ସଞ୍ଚୟ କରିବେ। ଓକେ, ବର୍ତ୍ତମାନ କଥା ହେବା ଗୁରୁଙ୍କ, ମୁଁ କହିବି ନା ବହୁତ ବଢ଼ିଆ ଟାଇମ୍ ଆସୁଛି ମେ ପରେ ଆପଣମାନଙ୍କ ପାଇଁ। ବିଲକୁଲ ଟେନସନ୍ ନିଅନ୍ତୁନି ଲାଇଫ୍ରେ, ବସ୍ ନିଜ କର୍ମରେ ଫୋକସ୍ କରନ୍ତୁ, ବାକି ଲକ୍ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ଲକ୍ ସପୋର୍ଟ କରୁଛି। ଶନି ସାଢ଼େ ସାତି ଆପଣଙ୍କୁ ଜୀବନରେ ବହୁତ କିଛି ପ୍ରାକ୍ଟିକାଲିଟି ଦେଖେଇଛି, ବହୁତ କିଛି ଜୀବନର ବାସ୍ତବିକତା ଦେଖେଇଛି। ଯେତିକି ଆପଣ କାନ୍ଦିଛନ୍ତି, ନିଶ୍ଚିନ୍ତ ଆପଣ ଜୀବନରେ ଖାଲି ଯେ କାନ୍ଦି ନାହାନ୍ତି, ଜୀବନରେ ରିଲେସନ୍ କ'ଣ, ପଇସାର ନଥିଲେ ମଣିଷ ପାଖରେ କ'ଣ ହୁଏ, ଲଭ୍ ଲାଇଫ୍ରେ କେମିତି ପ୍ରୋବ୍ଲେମ୍ ହୁଏ, ମ୍ୟାରେଜ୍ ଲାଇଫ୍ରେ କେମିତି ପ୍ରୋବ୍ଲେମ୍ ହୁଏ, ପଇସା ନଥିଲେ ଲାଇଫ୍ରେ ବହୁତ କିଛି ଅବଷ୍ଟାକଲ୍ ଆପଣ ଦେଖିସାରିଛନ୍ତି। ଏବେ ଆପଣ ଜୀବନକୁ ଆଉ ସେ ଭୁଲ କରନ୍ତୁ ନାହିଁ। ଗୋଟିଏ ଭୁଲକୁ ବାରମ୍ବାର କଲେ ଈଶ୍ୱର ମଧ୍ୟ କ୍ଷମା କରନ୍ତି ନାହିଁ। ତେଣୁ ଆଉ ଭୁଲ ନ କରି ଆପଣମାନେ ଆଗକୁ ଯାଆନ୍ତୁ। ତା ସହିତ ଆପଣଙ୍କର ଶନିଙ୍କର ଯଦି ପରିବର୍ତ୍ତନ କଥା କହିବି ମୁଁ, 30 ମାର୍ଚ୍ଚ, 29 ମାର୍ଚ୍ଚ, 30 ମାର୍ଚ୍ଚ ଆପଣ ଶନି ପରିବର୍ତ୍ତନ, 30 ମାର୍ଚ୍ଚ ଆପଣଙ୍କ ଜୀବନରେ ନୂଆ ଗୋଟେ ସମୟ ଆସିବ। ଦେଖନ୍ତୁ, 30 ବର୍ଷ ପରେ ସାଢ଼େ ସାତିର ଶନି ଥରେ ରାଉଣ୍ଡ ନିଅନ୍ତି, ଆପଣଙ୍କ ସାଢ଼େ ସାତି 7.5 ବର୍ଷ ଖତମ। ସ୍ମାଇଲିଂ ମୋର ଆସିବା ଦରକାର। ଜୟ ଗୁରୁଦେବ। ମୋର ସ୍ମାଇଲିଂ ଆସୁ, ସାଢ଼େ ସାତି ଖତମ, ଆପଣଙ୍କ ଜୀବନ ଗୋଟେ ବହୁତ ବଡ଼ ବୋଝ ଯିବ। କାରଣ ଶନି ଆପଣଙ୍କୁ ବହୁତ କିଛି ପରିବର୍ତ୍ତନ କରିସାରିଲେଣି। ଶନି ସେକେଣ୍ଡ ହାଉସ୍କୁ ଯାଉଛନ୍ତି ଆପଣଙ୍କର, ସରି, ଥାର୍ଡ଼ ହାଉସ୍କୁ ଶନି ଯାଉଛନ୍ତି। ବର୍ତ୍ତମାନ କୁମ୍ଭରେ ଅଛନ୍ତି, ଥାର୍ଡ଼ ହାଉସ୍କୁ ପଳେଇବେ, ତ ମୀନ ଘରକୁ ପଳେଇବେ। ଥାର୍ଡ଼ ଶନି ଭଲ ରେଜଲ୍ଟ ଦିଅନ୍ତି, ଆପଣଙ୍କର ପରାକ୍ରମ ଭାବ ମଧ୍ୟ ବଢ଼ିବ, ଟ୍ରାଭେଲିଂରେ ଶନି କରେଇବେ। ବଟ୍ ଶନି ଆପଣଙ୍କୁ ମଧ୍ୟ ବହୁତ କିଛି ନୂଆ କରିବାର ସୁଯୋଗ ଦେବେ, ଆହୁରି କିଛି ନୂଆ ଜୀବନରେ ପରିବର୍ତ୍ତନ ଆସିବ, ବହୁତ କିଛି ଭଲ ରହିବ। ଶନିଙ୍କର ଏଇ ଗୋଚର ଆପଣମାନଙ୍କ ପାଇଁ ବହୁତ ଭଲ ରହିବ, ଏଇଟା ମନେ ରଖନ୍ତୁ ଆପଣ ସମସ୍ତେ। ତା ସହିତ ଜୀବନରେ ଯେତିକି ସବୁ ଅବଷ୍ଟାକଲ୍ ଥିଲା, ଶନିଙ୍କ ସାଢ଼େ ସାତି ପରେ ବହୁତ କିଛି କମିଯିବ। ୱାର୍କ ଫିଲ୍ଡ ହେଉ, ଜବ୍ କ୍ଷେତ୍ରରେ ହେଉ, ମ୍ୟାରେଡ଼ ଲାଇଫ୍ରେ ହେଉ, ମ୍ୟାରେଡ଼ ଲାଇଫ୍ରେ ମଙ୍ଗଳ ଅଛନ୍ତି, ମଙ୍ଗଳଙ୍କର ପରିବର୍ତ୍ତନ ତ ମୁଁ କହିବି କି ମ୍ୟାରେଡ଼ ଲାଇଫ୍ ଏବେ ତ ଟିକେ ଟେନସନ୍, ଆପଣ ମ୍ୟାରେଡ଼ ଲାଇଫ୍ରେ କିଛି ଥିବେ, କିନ୍ତୁ ଆଗକୁ ବହୁତ ଭଲ ଅଛି। ସନ୍ତାନ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଭଲ ଅଛି, ସନ୍ତାନଙ୍କ ଦ୍ୱାରା କିଛି ଆପଣ ଲାଭ ପାଇପାରିବେ। ଓକେ, କେବଳ ହଁ, ଯେତେବେଳେ ଗୁରୁ ଷଷ୍ଠ ଘରକୁ ଆସିଯିବେ, ଆପଣଙ୍କୁ ଖାଦ୍ୟପେୟ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ମୋଟାପା, ଚର୍ବି ଲାଗିବା, fat liver, stone, stomach problems ଆପଣଙ୍କୁ ଡେଫିନେଟଲି ଆକୁ ଶିକାର ହେବେ। ତେଣୁ ୟୋଗା, ପ୍ରାଣାୟାମ, ଏକ୍ସରସାଇଜ ମୁଁ କହିବି ଆପଣ ସମସ୍ତଙ୍କୁ କି ଆପଣଙ୍କୁ ଏଇଟା ବାନ୍ଧି ନିଅନ୍ତୁ ଲାଇଫ୍ ରୁଟିନ୍ରେ, ଯେତେ ବି କାମ ଥାଉ ନିଜ ପାଇଁ ଟାଇମ୍ ଦିଅନ୍ତୁ। ସମସ୍ତେ ଆଗ ସୁସ୍ଥ ରହିଲେ ତାପରେ ଆପଣ ମସ୍ତିଷ୍କ ବି ସୁସ୍ଥ ରହିବ। ବଡି ସୁସ୍ଥ ଅଛି, ଆପଣ ଜୀବନରେ ଡିସିସନ୍ ନେଇପାରିବେ। ଠିକ୍ ଅଛି, ଯାହା ଘଟଣା ଜୀବନରେ ଘଟିବା କଥା ଘଟିଗଲା, ଶନି ଯେତିକି ଦେଖିବା ଦେଖେଇଦେଲେ, ବଟ୍ ଟାଇମ୍କୁ ଆମ ସମସ୍ତଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ଆମ ହାତରେ ଅଛି। ତା ପାଇଁ ଦରକାର ସୁସ୍ଥ ଥିଲେ ସିନା ଦୁନିଆ ଲଢ଼ିବେ। ଆପଣ ନିଜ ଅସୁସ୍ଥ ବେଡ଼୍ରେ ଲଢ଼ିବେ କେମିତି ଦୁନିଆରେ? ଆପଣ ପ୍ଲାନିଂ କରିଛନ୍ତି ବିଜନେସ୍ କରିବି, ମୋ ବାହାରକୁ ଯିବି, ମୁଁ ଚାକିରି କରିବି, ତ କରିବେ କେମିତି ସ୍ୱାସ୍ଥ୍ୟ ଖରାପ ହେଲେ? ମେନ୍ ପେଟ, ଖାଦ୍ୟ ନଳୀ ଖରାପ ତ ସବୁ ଦୁନିଆରେ ଖରାପ, ନ ଖାଇଲେ ମଣିଷ ବଞ୍ଚିବ କେମିତି? ମୁଁ ପ୍ରାକ୍ଟିକାଲ ଆଣ୍ଡ ଇଜି ୱେରେ ମୋ ଭାଇ ଭଉଣୀମାନଙ୍କୁ ବୁଝେଇଥାଏ। ଆଣ୍ଡ ରାହୁ କେତୁ ମଧ୍ୟ ଆପଣଙ୍କର ଆସୁଛନ୍ତି ବର୍ତ୍ତମାନ ଥାର୍ଡ଼ ହାଉସ୍ରେ ତ ରାହୁ ଅଛନ୍ତି, ଆପଣଙ୍କର ମୀନ ଘର ଅଛନ୍ତି, କେତୁ ଆପଣଙ୍କର ଅଛନ୍ତି ନବମ ଘର ଅଛନ୍ତି। ତେଣୁ ମନେ ରଖନ୍ତୁ କି ଆପଣଙ୍କର ଥାର୍ଡ଼ ହାଉସ୍ ବର୍ତ୍ତମାନ ଆପଣ ତ ସେକେଣ୍ଡ ଘରେ ଥାର୍ଡ଼ ହାଉସ୍ ରାହୁ ଅଛନ୍ତି, ସରି, ସେକେଣ୍ଡ ହାଉସ୍ ଆସିଯିବେ 18 ମେରେ। ତେଣୁ ରାହୁ ଥାର୍ଡ଼ ହାଉସ୍ରେ ଭଲ ରେଜଲ୍ଟ କରନ୍ତି। ମନେ ରଖନ୍ତୁ ଗୋଟେ କଥା, ଯେତେ ସବୁ ଅଛନ୍ତି ପାପୀ ଗ୍ରହ, ସେମାନେ ଥାର୍ଡ଼ ହାଉସ୍ରେ ହେଉ, ଆପଣଙ୍କର ଏଇଟ୍ ହାଉସ୍ରେ ହେଉ, 12 ହାଉସ୍, ଏ ଯେଉଁ ଖରାପ ଘର, ବ୍ୟାଡ଼୍ ହାଉସ୍ରେ ଭଲ ରେଜଲ୍ଟ ଦିଅନ୍ତି। ରାହୁ ଆପଣଙ୍କୁ ଚାଲାକ ଚତୁର କରିବେ। ସେକେଣ୍ଡ ହାଉସ୍ ଆସିବେ, ଆପଣ ବାସ୍ ମିଛ କହିବେନି, ପରିବାର ସହିତ ଟିକେ କାହା ମିଛ କହି ତାକୁ ଠକିବେନି, ପଇସା ଆସିବ ମ୍ୟାନେଜ୍ ବଢ଼ିଆ ସେ କରନ୍ତୁ, କଣ୍ଟ୍ରୋଲ କରିବେ, ଅଯଥା ଖର୍ଚ୍ଚ ଚିନ୍ତା, ବହୁତ ମୁଁ ପଇସା ଖର୍ଚ୍ଚ କରିଦେବି, ବହୁତ ଉଡ଼େଇଦେବି, ପଇସା ଆସୁଛି ସାଢ଼େ ସାତି ପରେ, ନୋ, ଏ ଚିନ୍ତାଧାରା ମୁଣ୍ଡ ରଖିବେନି। ମିଛ କହିବେ କାହାକୁ, ବହୁତ ସେକେଣ୍ଡ ମନି କମେଇବି, ଏ ଚିନ୍ତା ମୁଣ୍ଡରେ ଆସିବ, ବ୍ଲାକ୍ ମନି କମେଇବି, ନୋ, କଣ୍ଟ୍ରୋଲ your self, ତାହେଲେ ବହୁତ ବଢ଼ିଆ ରହିବ। ଦେଖନ୍ତୁ ମକର ରାଶି, ସର୍ବୋପରି କହିବି କି ଆପଣଙ୍କ ଜୀବନରେ ସାଢ଼େ ସାତି ମଧ୍ୟ ସରୁଛି, ଗୁରୁଙ୍କର ମଧ୍ୟ ପରିବର୍ତ୍ତନ, ରାହୁ କେତୁଙ୍କର ପରିବର୍ତ୍ତନ, ଅନ୍ୟମାନଙ୍କ ଗ୍ରହମାନଙ୍କ ପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ ହି ଖୁସି ଆଣୁଛି। ନିଶ୍ଚିତ ମୁଁ ଚାହୁଁଛି କି ଆପଣ ସମସ୍ତେ ଖୁସିରେ ରୁହନ୍ତୁ। ଦେଖନ୍ତୁ, ଇଏ ହେଲା ଗ୍ରହମାନଙ୍କର ଗୋଚର ସ୍ଥିତି, ବଟ୍ ଆପଣଙ୍କ ଜାତକରେ କ'ଣ କ'ଣ ସ୍ଥିତି ଅଛି ଗ୍ରହଙ୍କର, ଶନି କେଉଁ ଦୃଷ୍ଟିରେ ଅଛନ୍ତି, ଆପଣ ରାହୁ କେତେ କୋଟିରେ ଅଛନ୍ତି, ଦଶା କ'ଣ ଚାଲିଛି, ମହାଦଶା କ'ଣ ଚାଲିଛି, ଆପଣଙ୍କର ଅନ୍ୟ ଗ୍ରହମାନଙ୍କ ସ୍ଥିତି କ'ଣ ଅଛି, ଗୁରୁଙ୍କ ସ୍ଥିତି କ'ଣ ଜାତକରେ ଅଛି, ଦୁଇଟା ମିଶେଇ କମ୍ବାଇନ୍ କଲେ ହିଁ ଆପଣଙ୍କର 100% ରେଜଲ୍ଟ ପାଇଥାନ୍ତି। ତେଣୁ ଏଥିପାଇଁ ଜାତକକୁ ପରୀକ୍ଷା କରିବା ଦରକାର। ଆପଣ ଲଗ୍ନ କ'ଣ, ବହୁତ ପାଠ, ଜ୍ୟୋତିଷଶାସ୍ତ୍ର ଗୋଟେ ସମୁଦ୍ର ଭଳି ଗଭୀର ପାଠ। ଜ୍ୟୋତିଷଶାସ୍ତ୍ର ଆମ ପାଇଁ କିଛି ଡରିବା ପାଇଁ ବନା ହେଇନି କି ନେଗେଟିଭିଟି ବନା ହେଇନି। ଜ୍ୟୋତିଷଶାସ୍ତ୍ର ବନା ହେଇଛି ଆମ ସମସ୍ତଙ୍କୁ ଗାଇଡ଼ କରିବା ପାଇଁ, ମାନୁଆଲ ଗାଇଡ଼ ବୁକ୍। ଓକେ, ତ ଜୀବନର ଜ୍ୟୋତିଷଶାସ୍ତ୍ର ଗୋଟେ ଶାସ୍ତ୍ର, ପ୍ରଥମତଃ ବୁଝନ୍ତୁ। ଆକୁ କିଛି ଲୋକ ମିସୟୁଜ୍ କରୁଛନ୍ତି, କିଛି ଲୋକ ଆକୁ ମିସୟୁଜ୍ କରୁଛନ୍ତି, ମନେ କରନ୍ତୁ, କିଛି ଲୋକ ଡରେଇକି ଇନକମ୍ କରୁଛନ୍ତି, ବଟ୍ ମୁଁ ଡରାଏନି, ମୁଁ ପ୍ରାକ୍ଟିକାଲ କହିଥାଏ। ପଜିଟିଭନେସ୍ ବନେଇବା ପାଇଁ ଦେଇଛନ୍ତି ଜ୍ୟୋତିଷଶାସ୍ତ୍ର। ଲୋକମାନେ ନେଗେଟିଭ୍ ଆଡ଼କୁ ନେଉଛନ୍ତି, ଆପଣ ନେଗେଟିଭ୍ ଚିନ୍ତା କରୁଛନ୍ତି। ତେଣୁ ଆପଣ ପଜିଟିଭ୍ ଆଡ଼କୁ ଯାଆନ୍ତୁ। ଆପଣ ଜାତକ କୌଣସି ଭଲ ଜ୍ୟୋତିଷ, ପୁରୋହିତ, ପଣ୍ଡିତ ପାଖରେ ଚେକ୍ କରି ନିଅନ୍ତୁ, ବହୁତ ଭଲ ରହିବ। ଯେଉଁଠି ଆପଣ ବିଶ୍ୱାସ ଅଛି, ଯଦି ମୋ ଉପରେ ଆପଣ ବିଶ୍ୱାସ ଅଛି, ମୋ ପ୍ରେଡ଼ିକ୍ସନ୍ ସତ ଲାଗୁଛି, ମୁଁ ଯେତିକି କଥା କହିଲି, ତାହେଲେ ମୋ ପାଖରେ ଜାତକ ମଧ୍ୟ ଆପଣ ଚେକ୍ କରିପାରିବେ। ଚାହିଁଲେ ଜାତକ ଦେଖିବା ପାଇଁ ଆପଣଙ୍କୁ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ। ୟା ତ ଆପଣ ଜାତକର ଫଟୋ, ଚାହେ ଆପଣଙ୍କର ତାଳପତ୍ର ହେଉ କିମ୍ବା କମ୍ପ୍ୟୁଟର ପେପର ଜାତକ ହେଉ, ଆପଣ ଦେଇପାରିବେ। ନାହିଁ ଡେଟ୍ ତା ସହିତ ଆପଣ ଫଟୋ ଦେଇ ଫେସ୍ ରିଡ଼ିଂ ନାଁ ରାଶି ଦେଖିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ପାଉଣା ଦେବାକୁ ପଡ଼ିବ। It's a completely paid service. ପୁନର୍ବାର କହି ରଖୁଛି, it's a completely paid service. ଏଥିପାଇଁ ଆପଣଙ୍କୁ କିଛି ଦକ୍ଷିଣା ବା ପାଉଣା ନିଶ୍ଚୟ ଲାଗିବ, ଆପଣ ଦେବାକୁ ପଡ଼ିବ। ସାମାନ୍ୟ କିଛି ଖର୍ଚ୍ଚ କରନ୍ତୁ, ମୋ ପାଖରେ କରନ୍ତୁ କି ଯେଉଁଠି ଆପଣ ଫେରୁଛି ସେଠି କରନ୍ତୁ। ଜୀବନରେ ବହୁତ ବଡ଼ ଇନଭେଷ୍ଟ କରିବା ପୂର୍ବରୁ, ବହୁତ କିଛି କରିବା ପୂର୍ବରୁ ଗୋଟେ ମାନୁଆଲ୍ ଗାଇଡ଼ଲାଇନ୍ ଦେଖିନିଅନ୍ତୁ, ମୋ ସମୟଟା ଠିକ୍ ଚାଲିଛି ନା ନାହିଁ, ମୁଁ କେଉଁ ଦିଗରେ ଗଲେ ଭଲ ପାଇବି, କ'ଣ କଲେ ପାଇପାରିବି। ଏଇଟା ହେଉଛି ଜ୍ୟୋତିଷଶାସ୍ତ୍ର। ଦେଖେଇ ନିଅନ୍ତୁ ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣମାନଙ୍କ ପାଇଁ ଟିପ୍ସ ଦେବାକୁ ଚାହିଁବି। ଦେଖନ୍ତୁ, ପ୍ରଥମତଃ କଥା ହେଉଛି ରାହୁ ଖରାପ ଅଛି, କାଉମାନଙ୍କୁ, କଳା କୁକୁରମାନଙ୍କୁ କିଛି ଖାଇବାକୁ ଆପଣ ବିସ୍କୁଟ୍ ହେଉଛି ପ୍ରତିଦିନ ଅଭ୍ୟାସ କରିନିଅନ୍ତୁ। ହନୁମାନ ଚାଳିଶା ରେଗୁଲାରଲି ଆପଣମାନେ ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶନିବାର ଆମିଷ ଖାଇବା ସମ୍ପୂର୍ଣ୍ଣ ନିଷେଧ। ଶନିବାର ଦିନ ଓମ୍ ସମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ସବୁଦିନ ପଢ଼ନ୍ତୁ। ପିତାମାତାଙ୍କୁ ପ୍ରତିଦିନ ମୁଣ୍ଡିଆ ମାରନ୍ତୁ, ତାଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦିଅନ୍ତୁ। ଜୀବନର ପ୍ରତ୍ୟେକ ଗ୍ରହ ମଧ୍ୟ ଶାନ୍ତି ହେବେ, ପ୍ରତ୍ୟେକ ଦୁଃଖ ଯିବ। ଶନି, ରାହୁ, କେତୁ ଏବଂ ବୃହସ୍ପତି ଆପଣଙ୍କୁ ବହୁତ ଭଲ ଫଳ ଦେଉଛନ୍ତି। ଏ ବର୍ଷ ବହୁତ ଭଲ ରହିବେ ଆପଣ ସମସ୍ତେ। ବାସ୍ କର୍ମବୀର ହୁଅନ୍ତୁ, ତା ସହିତ ଧର୍ମ ମଧ୍ୟ କିଛି କାର୍ଯ୍ୟ କରନ୍ତୁ। ଏବଂ ଯେଉଁମାନଙ୍କର ଶନି ଖରାପ ଅଛି, ନବଗ୍ରହ ଖରାପ ଅଛି, ଜୀବନରେ ବହୁତ ଦୁଃଖ ଆସୁଛି, ସମସ୍ତଙ୍କ ପାଇଁ ପ୍ରତି ମାସରେ ମୁଁ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା କରୁଛି। ସେଥିରେ ମଧ୍ୟ ଆପଣ ଯୋଗଦାନ ଦେଇପାରିବେ। ଆପଣ କିଛି ଅର୍ଥ ଡୋନେଟ୍ କରି ମଧ୍ୟ ସେଥିରେ ପୂଜା କରିପାରିବେ। କୌଣସି ବାଧ୍ୟ ନାହିଁ କି ଏତିକି ଅର୍ଥ ଦେବା ବାଧ୍ୟ, କମ୍ପଲସରି ଏତିକି ଆପଣ ଲାଗିବ, ନୋ, ଯେତିକି ଆପଣ ଇଚ୍ଛା ଦେଇପାରିବେ। ଦୁଃଖୀ ଲୋକମାନଙ୍କୁ ମଧ୍ୟ ଖାଦ୍ୟ ବସ୍ତ୍ର ବଣ୍ଟନ କରାଯାଉଛି, ଧର୍ମ କାର୍ଯ୍ୟ କରାଯାଉଛି, ବ୍ରାହ୍ମଣ ଭୋଜନ, ଦରିଦ୍ର ଭୋଜନ ମଧ୍ୟ କରାଯାଉଛି ଏବଂ ନବଗ୍ରହ ଶାନ୍ତି ପୂଜା ହେଉଛି। ଆପଣଙ୍କ ରାଶି, ଗୋତ୍ର, ନାମ ଅନୁସାରେ ମଧ୍ୟ ପୂଜା ହେଉଛି। କିଛି ଅର୍ଥ ଦେଉନାହାନ୍ତି, ନାଁ ଲେଖିଦିଅନ୍ତୁ, ତା ମଧ୍ୟ ପୂଜା ହେଇପାରିବ। ବଟ୍ ଦାନ କଲେ ପୁଣ୍ୟ ମିଳିଥାଏ, ଏହା ସତ୍ୟ। ଦେଇଥିଲେ ପାଇ। ଯେଉଁମାନେ ଚାହୁଁଛନ୍ତି ସେମାନେ ମଧ୍ୟ ଏଥିରେ ଅର୍ଥଦାନ କରିପାରିବେ। ନମ୍ବର ଦେଇଦେଉଛି, ଫୋନ୍ପେ ନମ୍ବର, ଏଥିରେ ଆପଣ ମଧ୍ୟ କିଛି ପଇସା ପଠାଇ ପାରିବେ। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତେ ଶାନ୍ତି ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷାୟ ନମୋ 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 ନମୋ